ରାଉରକେଲାରେ ବଢ଼ୁଛି କୋରୋନା ବିପଦ। 31 ଜୁଲାଇ ଯାଏଁ ସହରରେ ଲାଗୁ ହୋଇଛି ସାପ୍ତାହିକ 2 ଦିନିଆ ସଟ୍ଡାଉନ୍। ହେଲେ ଲୋକେ ବେଫିକର, ମାନୁନାହାନ୍ତି କୋରୋନା କଟକଣା। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିପିୟୁଟିରେ ତିଆରି ହୋଇଛି 780 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର।
ଇସ୍ପାତ ନଗରୀରେ କୋରୋନା ଟେନସନ। ମାତ୍ର 4 ଦିନରେ ରାଉରକେଲାର ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 300। ସୁପର ସ୍ପ୍ରେଡର ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ 100ରୁ ଅଧିକ ଲୋକ। ନିୟନ୍ତ୍ରଣ ଲାଗି ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଶନି ଓ ରବିବାର ସହର ବନ୍ଦ ହେବା ପରେ ସୋମବାର ଖୋଲିଛି ସହର।
डेली का रेशियो जो था 50-60 का एवरेज जा रहा था, लेकिन ये जो 2 दिन शटडाउन हुआ इसमें रेशियो जो है कम हो गया। पहला दिन जो है 8 का आया, अभी दूसरा जो था सेकंड शटडाउन में 5 का आया है और आज भी जो है कम होते गया है। तो ये अगर बीच बीच में गवर्नमेंट प्रशासन जो है कम करेगा, शटडाउन करते जाएगा तो कम होते जाएगा।
ଆମେ ଦାବି କରିବୁ ଆପଣଙ୍କ ମାଧ୍ୟମରେ ଯେ ରାଉରକେଲା ସହରର ଯେଉଁ ଗମ୍ଭୀର ସ୍ଥିତି ଅଛି ତାକୁ ଯଦି ସମାଧାନ କରିବା ପାଇଁ ପ୍ରକୃତରେ ପ୍ରଶାସନ ଚାହୁଁଛନ୍ତି ତାହେଲେ ଟେଷ୍ଟିଂକୁ ଅଧିକ ଭାବରେ କରନ୍ତୁ, କଣ୍ଟ୍ରାକ୍ଟ ଟେଷ୍ଟିଂ କଣ୍ଟ୍ରାକ୍ଟ ଲିଷ୍ଟଟାକୁ ଅଧିକ ଭାବରେ ଗୁରୁତ୍ୱର ସହିତ ଦେଖନ୍ତୁ ଏବଂ କ୍ୱାରେଣ୍ଟାଇନ୍ ରୁଲକୁ ଅଧିକ ଭାବରେ ପାଳନ କରନ୍ତୁ।
ଅସୁବିଧା ତ ହେଉଛି, ଆଉ କ'ଣ କରିବା, ତଥାପି ତ ଆମକୁ ସଚେତନ ହେଇକି ରହିବାକୁ ପଡ଼ିବ। ଆମେ ଯେତେ ଦୂର ଦୂର ମେଣ୍ଟେନାନ୍ସ କରିବା ସେତେ ଭଲ, ଆମ ପାଇଁ ଏଇଟା ସୁବିଧା ହେଉଛି।
ସଟ୍ଡାଉନ୍ ଉଠିବା ପରେ ଲୋକେ ପୁଣି ବେଫିକର। କଣ୍ଟେନମେଣ୍ଟ ଜୋନ୍କୁ ଜଗିଛି ପୋଲିସ। ଟ୍ରାଫିକ୍ ଗେଟ୍ ନିକଟରେ ତିଆରି କରାଯାଇଛି 2ଟି ନୂତନ କଣ୍ଟେନମେଣ୍ଟ ଜୋନ୍। ହେଲେ ଦୋକାନ ବଜାରରେ ପରିଲକ୍ଷିତ ହୋଇଛି ଭିଡ଼। ଫଳରେ ଏବେ ବି ଲାଗି ରହିଛି ଗୋଷ୍ଠୀ ସଂକ୍ରମଣ ଭୟ। ସେପଟେ କରୋନା ନିୟନ୍ତ୍ରଣ ଲାଗି ବିପିୟୁଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପରିଣତ କରାଯାଇଛି 780 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ।
କୋଭିଡ କେୟାର ସେଣ୍ଟର ଯୋଉଟା ଆମେ କହୁଛୁ, ସେଇଟା ଆମର ପୁରା ବିପିୟୁଟିଟା ହେଇଯାଇଛି। ଆରାଉଣ୍ଡ 780+ ସିଟ୍ରୁ 1000 ସିଟ୍ ପର୍ଯ୍ୟନ୍ତ ଆମେ ସେଠି ଫାସିଲିଟି ଅଛି। ତା ଛଡା ରିଟର୍ଣ୍ଣିଜଙ୍କ ପାଇଁ ଆମର ଯୋଉ ଟିଏମସି ଅଛି, ସେ ଟିଏମସିର ବି ଆମେ ନମ୍ବର ବଢଉଛୁ। ସେଠି ବି ଆଉ another 1000 capacity centre ସବୁ କରିବୁ।
ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ମୁହୂର୍ତ୍ତରେ ନିଆଯାଉଛି ପଦକ୍ଷେପ। ତଥାପି ଲୋକେ ହେଉନାହାନ୍ତି ସଚେତନ। ରାଉରକେଲାରୁ ଅମୀୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।